ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ର ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଟାଇମ୍ ହେଇଯିବ ଏବେ 12ଟା। ସକାଳେ ଯାଇକି ତ ବିରିୟାନୀ ମୁଁ ପକାଇ ଦେଇକି ଆସିଛି। ତାପରେ ଆସିକି ଟିକେ ରେଷ୍ଟ କରିଦେଉଥିଲି। ତାପରେ ମୋ ପାଗଟା ଦେଖିବା ତ ସାଙ୍ଗମାନେ, ପୁରା ମେଘୁଆ ପାଗ କରିଛି। ଏବେ ସକାଳୁ ଝିପି ଝିପି ବର୍ଷା ବି ପକାଉଥିଲା। ତାପରେ ଆମ୍ବ ଗୁଡ଼ା ଦେଖ, ପୁରା ସଡ଼ିଯାଇଛି। ଆଜି ରାତିରେ ମୁଁ ଆସିଲା ବେଳକୁ ପୁରା ସଫା କରିଦେବି ସତରେ। ତ ଏବେ ଡ୍ୟୁଟି ପଳେଇଯିବା। ବହୁତ ଜୋର ମାନେ ଭୋକ ବି ଲାଗୁଥିଲା। ଗୋଟେ ବିସ୍କୁଟ୍ ଆଣିକି ଖାଇଥିଲି ମୁଁ। ତାପରେ ଏବେ ଡ୍ୟୁଟି ପଳେଇଯିବା। ଆରେ ହେ, ପଇସାଟା ମୁଁ କେଉଁଠି ରଖିଲି କେଜାଣି? ହଁ, ତ ହଉ ସାଙ୍ଗମାନେ, ଅଛି, ପଇସା ଅଛି। ମୁଁ ଆଜି କେଉଁଠି ଗଳେଇ ଦେଲି ନା କ'ଣ? ତ ହଉ, ଡ୍ୟୁଟି ପଳେଇଯିବା, ଲେଟ୍ ହେଇଗଲାଣି। ଆସୁ ଆସୁ ସାଙ୍ଗମାନେ, ପ୍ରଥମେ ଫ୍ରାଏଡ଼୍ ରାଇସ୍ ପାଇଁକା ରାଇସ୍ ବସେଇଦେଲି, ହେଇ ଆସିଲାଣି ବି। ତାର ବିରିୟାନୀ ତ ପୁରା ରେଡ଼ି। ଦେଖିବାର ତ ପକେଇକି ଯାଇଥିଲି ସକାଳେ। ତୁମକୁ ଫୁଲ୍ ପ୍ରୋସେସ୍ ବିରିୟାନୀ କେମିତି ବନାଯାଏ, ତୁମକୁ ଗୋଟେ ଫୁଲ୍ ପ୍ରୋସେସ୍, ଗୋଟେ ଲଙ୍ଗ୍ ଭିଡ଼ିଓ ତୁମକୁ ବନେଇକି ତୁମକୁ ଦେବି, ଦେଖିବ। ତ କରିଦେଇଛି କଟିଂ କରିକି। ଏଇଟା ଖାଲି ତେଲରେ ଖାଲି ଛାଣିବି ଫ୍ରାଏଡ଼୍ ରାଇସ୍ ଆଉ ଚାଉମିନ୍ ପାଇଁକା। ଚିକେନ୍ ପୁରା ରେଡ଼ି। ଭଲରେ ଟିକେ ରୋଷ୍ଟ କରିବାକୁ ପଡ଼ିବ, ନହେଲେ ନାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ଖରାପ ହେଇଯିବ। ଖରା ଯେଉଁ ଭଳିଆ ହେଉଛି। ଭାଇରେ, କଳାହାଣ୍ଡି କରିକି ପୁରା ମେଘ ଆସିଲାଣି, ଦେଖିପାରୁଥିବ। ପୁରା କଳାହାଣ୍ଡି କରିକି ଆସିଲାଣି। ଏଇପଟେ ଦେଖାଉଛି, ପୁରା ଅନ୍ଧାର, ପୁରା ଅନ୍ଧାର କରିସାରିଲାଣି। ଚିକେନଟା ଏବେ କଟିଂ କରିଦେବା। ବର୍ଷା ବହୁତ ଜୋର ଉଠିଲାଣି, କାଳେ ନୁଡ଼ୁଲ୍ସ ବେପାରଟା ଅଧିକ ହେଇପାରେ, ସେଇଥିପାଇଁ। ଅଛି, ଏତିକି କାଟି ଦେଇଛି। ଏଟା ପୁରା ଫୁଲ୍ କରିବାର ଅଛି ପୁରା। ଏବେ ଯାଉଛି ସାଙ୍ଗମାନେ, ଏ କାଠ ପେଷ୍ଟ କରିବେ। କାଠ କ'ଣ ଜାଣିଛ? ଡାଲଚିନି ପେଷ୍ଟ କରିଦେଇଛି। ଆଉ ଦୁଇ ଚାରିଟା କାଠ ଏଠି ବଡ଼ ବଡ଼ ଅଛି, ଭାରି ଇଏ, ଭାଙ୍ଗୁନି ଜମାରୁ। ପୁରା ବାଡ଼େଇକି ଭାଙ୍ଗି କେମିତି ପକାଇବାକୁ ପଡ଼ିବ। ହାତ କାଟୁଛି ବହୁତ ଜୋରେ। ଏରା ଭାଙ୍ଗି ଦେଇକି ତାପରେ ଜିରା, ଧନିଆ ଏରା ପେଷ୍ଟ କରିକି ଏଇଟା ଫୁଲ୍ କରିବାକୁ ପଡ଼ିବ, କାରଣ ବିରିୟାନୀରେ ପଡ଼ିବ ଆଉ ଜମାରୁ ନାହିଁ। ଦେଖ, ଆଜି ସକାଳେ ମୁଁ ସବୁ ପକାଇ ଦେଇଥିଲି, ଅଳ୍ପ ଟିକେ ନାକୁ ଅଛି। ହଉ, ମେଘୁଆ ପାଗ ତ କରିଛି, ଥଣ୍ଡା ଥଣ୍ଡା ପାଗ କରିଛି।
50 రూపాయలు।
ନେକ୍ସଟ ପ୍ଲେଟ୍ ଅଛି। ନେକ୍ସଟ ଏକ୍ସଟ୍ରା।
దీని తర్వాత
అవునవును. కలిసారా? అదే కొత్త కొత్త. అవును, కలిస్తే అనుకున్నాను, కలిసారా? అవును, అలాగే. తెలుసు. రెండు.
ଏତିକି ବେଳେ ଅର୍ଡ଼ର ଦେଉଥିଲି, ପଳେଇ ଆସିଲେ 5-6 ଜଣ ଭଳିଆ ମଦୁଆ ପଳେଇ ଆସିଲେ। ହେଲା, ମାନେ ଲାଇଫ୍ଟା ଆମର ଏଇଭଳିଆ, ଜାଣିଛ ନା ନାଇଁ? ଯେଉଁମାନେ ଯେଉଁଠି କାମ ବି କରୁଥାଉ, କେତେ ଗାଳି, କେତେ କାହାଠୁ କେତେ କଥା ଶୁଣିକି ରହିବାକୁ ପଡ଼ିବ, ଜାଣିଛ ନା ନାଇଁ? ଅଭାଷା ଭାଷା କରିକି ଗାଳି ମନ୍ଦ କଲା। ତାଙ୍କ ଭିତରୁ ଆଉ ଜଣେ କଲା, ହେଲା, ଟିକେ ପ୍ରବଳ ନିଶା ହେଇଛି ତାକୁ, ପ୍ରବଳ ମଦ ପିଇକି। ତାପରେ ଆଉ ଗୋଟେ ତାଙ୍କ ସାଙ୍ଗରେ ଯିଏ ଆସିଥିଲା, ସିଏ ତାକୁ ଚାପଡ଼ା ଫାପଡ଼ା ମାରିଲା, କହ ଭାଷା ଭାଷା କ'ଣ ପାଇଁ କହୁଛୁ? ବିରିୟାନୀ ମାଗିବୁ, ସେ ଖାଇବାକୁ ଦେବ, ତାପରେ ପଇସା ଦେବୁ, ଆମ ବାଟରେ ଆମେ ଯିବା। ଭାଷା ଭାଷା କହି କ'ଣ ପାଇଁ କଥାବାର୍ତ୍ତା କରୁଛୁ? ତାକୁ ରାଗରେ ସେ ଗଲା। ଛାଡ଼, କ'ଣ କହିବ, ଏଇଭଳିଆରେ ଭାଇ କାମଧନ୍ଦା କରିବାକୁ ଗଲେ ଏଇଭଳିଆ ଶୁଣିବାକୁ ପଡ଼ିବ, ଇଏ କରିବ। ମାନେ ଖାଲି ମୁଁ ନୁହେଁ ଭାଇ, କେତେ ପିଲା ଯେଉଁମାନେ ବାହାରେ ଯାଇ କାମ କରୁଛନ୍ତି, ସେମାନେ ଇଏ କରୁଛନ୍ତି। ଆଉ ତାପରେ ମୁଁ ଆଉ ତାଙ୍କୁ କ'ଣ କହିବି? ଖାଲି କହିଲି, ଭାଇ, ଭାଷା ଭାଷା କ'ଣ ପାଇଁ କହୁଛ, ଇଏ କରୁଛ, ହେ ଇଏ କରୁଛୁ, ସିଏ କରୁଛୁ। ଛାଡ଼, ମଦୁଆ ମାନଙ୍କ ଭିତରେ କଥା କହିପାରିବେନି, ଏଇଟା ଆଗକୁ ମୋତେ ବି ଜଣା ଅଛି। ମଦ ଯେଉଁମାନେ ପିଇବେ ତାଙ୍କ ମାନଙ୍କ ଭିତରେ କେବେ କଥା କହିପାରିବ ନାହିଁ। ସେ ବଜର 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 ହେବେ ତାଙ୍କ ସହିତ। ତ ହଉ ଛାଡ଼, ସେ କଥା ମାଇଣ୍ଡରେ ହଟେଇ ଦେବା ପୁରା। ମାଇଣ୍ଡରେ ସେଟା ମୁଁ ରଖିବି ନାହିଁ। ସେଗୁଡ଼ା କିଏ ମଦ ପିଇକି ଦେଖୁନ ଭାଷା ଭାଷା କରୁଥିଲା, ଭାଷା କହି ବଡ଼ ଲୋକ ହେଇଗଲେ ଯାହା କହ। ସବୁ ସାଙ୍ଗମାନେ, ବିରିୟାନୀ ଆଉ ଜମାରୁ 3 ପ୍ଲେଟ୍ ଅଛି, ହେଲା, ଆଉ ନାହିଁ। ଆଉ ଶୋଷ ଲାଗିଲା, ଗୋଟେ ସ୍ପ୍ରାଇଟ୍ ନେଇଗଲି, ସ୍ପ୍ରାଇଟ୍ ନ ସରି, 7 ଅପ୍ ଦେନ୍ 10 ଟଙ୍କିଆ, ସେଇଟା ପିଇ ଦେଇକି ବସିବି। ବିରିୟାନୀ ଦେଖେଇ ଦେଇଛି ତମକୁ କେତିକି ଅଛି। ଆଉ ଟାଇମ୍ ହେଇଛି 9:30 ପାଖାପାଖି। ଆମ ପାଇଁ ଫ୍ରାଏଡ଼୍ ରାଇସ୍ ଗୋଟେ ବନେଇ ଦେଇଛି, ଭାଇଙ୍କର ମୋର ଖାଇଦେବୁ। ମୁଁ ତ ଅଳ୍ପ ଖାଇବି, ଭାଇ ବି ଅଳ୍ପ ଖାଇବେ, ଦୁଇ ଜଣ ମିଶିକି ଖାଇଦେବୁ ଟିକେ ଟିକେ କରିକି। ଆଉ ମାନେ ହୋଟେଲ ପୁରା କ୍ଲୋଜ୍ ହେଇଗଲା। ଟାଇମ୍ ହେଇଗଲାଣି 10ଟା 10 ହେଇଛି, ସବୁ ଶେଷ। ଏବେ ଯିବି ରୁମ୍କୁ ଯିବି। ଆଉ ଏ ରୁମ୍ଟା ତ ପଛ। ତ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।